ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ କୁଲାଡ଼ ଗ୍ରାମରେ ଶ୍ରୀ ଗିରି ଗୋବର୍ଧନଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ଭକ୍ତି ଶରଣ ପରମାର୍ଥୀ ମହାରାଜ ଏହି ଗୋବର୍ଧନ ପୂଜାକୁ ଆୟୋଜନ କରିଥିଲେ ଓ ଆଜିର ଏହି ପୂଜାରେ 380 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥିଲା। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 7000 ଭକ୍ତ ଉପସ୍ଥିତ ରହି ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପ୍ରସାଦ ସେବନ କରିଥିଲେ। ପୁରୀରୁ ମଧ୍ୟ ଅନେକ ସାଧୁସନ୍ଥ ଏବଂ ଅନେକ ଶ୍ରଦ୍ଧାଳୁ ଏଠାକୁ ଆସି ଏହି ଗୋବର୍ଧନ ପୂଜାରେ ସାମିଲ ହୋଇଥିଲେ। କୁଲାଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ଏହି ଗୋବର୍ଧନ ପୂଜାରେ ସମସ୍ତ ପ୍ରକାରର ସାହାଯ୍ୟ କରିଥିଲେ।
ଆପଣଙ୍କୁ ସକାଳ ଖବରକୁ ସ୍ୱାଗତ। ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋର ପରିଚୟ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର କୁଲାଡ଼ ଶାଖା ମଠରେ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱରେ ଅଛି। ମୋ ନାମ ହେଉଛି ଭକ୍ତି ଶରଣ ପରମାର୍ଥୀ ମହାରାଜ।
ଆଜିର କାର୍ଯ୍ୟକ୍ରମ କ'ଣ ଆଜ୍ଞା? କେଉଁ ଉପରେ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆର ଉଦ୍ଦେଶ୍ୟ କ'ଣ?
ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଗୋବର୍ଧନ ଧାରଣ। ଭଗବାନ ଶ୍ରୀକୃଷ୍ଣ ଆଜି ଦିନରେ, ଅର୍ଥାତ୍ ଦୀପାବଳି ଅମାବାସ୍ୟା ବାର୍ଷିକ ପ୍ରତିପଦା ଦିନରେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଧନ ଧାରଣ କରିଥିଲେ। ଆମର ଏଠି ସେ ଗୋବର୍ଧନଙ୍କର ପୂଜା ହେଉଛି, ତେଣୁକରି ପ୍ରତି ବାର୍ଷିକ ଉତ୍ସବରେ ଉତ୍ସବ ହେଉଛି। 2 ବର୍ଷ ଥରେ ଉତ୍ସବ ହେଉଛି, କିନ୍ତୁ ଏବେ 4 ବର୍ଷ ହେଲା ହେଇନଥିଲା, ଏ ବର୍ଷ ହେଉଛି।
ହେଲେ ଆପଣଙ୍କର ଏଇ ଯେଉଁ ମଠ ଅଛି, ଏଇଟା ଓଡ଼ିଶାରେ କେତେଟା ଶାଖା ଥିବ?
ଆର ପ୍ରାୟ 15ଟା।
କୁଲାଡ଼ରେ ଆମର ଏ ଯେଉଁ ଅନୁଷ୍ଠାନଟା କେତେ ବର୍ଷ ହେଲାଣି?
ଏଇଟା ଏବେ 20 ବର୍ଷ ହେଲା।
ଏଇଠି ଖାଲି ଆମର ଗୋବର୍ଧନ ଉତ୍ସବ ହେଉଛି ନା ଆହୁରି ବର୍ଷ ତମାମ ଆଉ କିଛି କାର୍ଯ୍ୟକ୍ରମ ହେଉଛି?
ସେଗୁଡ଼ାକ ଲେଖା ନାହିଁ, 150।
ଏଇଟା କିନ୍ତୁ ବଡ଼ ଆକାରରେ ହୁଏ।
କେତେ ଲୋକ ଖାଇଥିବେ? କେତେ ଲୋକ ଖଣ୍ଡେ ଆସିଥିବେ ଆଜି? ସମାଗମ ହୋଇଥିବେ କେତେ ଲୋକ? କେତେ ଖଣ୍ଡେ ଲୋକ ଆସିଥିବେ ଆଜି?
ପ୍ରାୟ 7-8 ହଜାର।
କାର୍ଯ୍ୟକ୍ରମ କେତେବେଳୁ କ'ଣ ଆଜିର ଆରମ୍ଭ ହେଇକି କେତେବେଳେ ସମାପ୍ତ ହେବ ବୋଲି?
ନଗର ସଂକୀର୍ତ୍ତନ ହେଲା 10ଟାରେ। ନଗର ସଂକୀର୍ତ୍ତନ 10ଟା ଅଧେ, 11ଟା ଅଧେ ପର୍ଯ୍ୟନ୍ତ ହେଲା। ତାପରେ ପ୍ରବଚନ କାର୍ଯ୍ୟକ୍ରମ ହେଲା ଘଣ୍ଟେ ଅଧେ ପର୍ଯ୍ୟନ୍ତ। ତାପରେ ସମସ୍ତଙ୍କୁ ପ୍ରସାଦ ବ୍ୟବସ୍ଥା ଦିଆହେଲା, ଗିରିରାଜଙ୍କର ଦର୍ଶନ, ଗିରିରାଜଙ୍କ ପ୍ରସାଦ ସେବନ, ଏସବୁ କାର୍ଯ୍ୟକ୍ରମ ହେଇଛି।
ସନ୍ଧ୍ୟାବେଳେ ଆଉ କିଛି କାର୍ଯ୍ୟକ୍ରମ ଅଛି?
ସନ୍ଧ୍ୟାବେଳେ ଆଉ କାର୍ଯ୍ୟ ନାହିଁ।
କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି ସବୁ?
ହଁ, ସମ୍ପୂର୍ଣ୍ଣ ଆମର ଓଡ଼ିଶାରୁ ପ୍ରାୟତଃ ଏପଟେ ଭୁବନେଶ୍ୱର, ଏପଟେ ସୁନାବେଡ଼ା, ବ୍ରହ୍ମପୁର, ଦିଗପହଣ୍ଡି, ପାତ୍ରପୁର, ସମସ୍ତ ଓଡ଼ିଶାରୁ ପ୍ରାୟ ଆସୁଛନ୍ତି।
ଭାଇ, ଆପଣଙ୍କର ପରିଚୟଟା ଦେବେ।
ଯୋଗେଶ୍ୱର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଯେଉଁ ମହାପ୍ରଭୁଙ୍କର ଏଠି ମହାପ୍ରଭୁ ଲୀଳା ଏଠି ଚାଲିଛି, ଏସବୁ ପ୍ରଭୁଙ୍କର କୃପା କହିଲେ ଚଳେ। କିନ୍ତୁ ଏଇଟା ବୋଧେ ପ୍ରଥମ ଥର ମୁଁ ଦେଖିବା ଗିରିରାଜଙ୍କର ଏତେ ବଡ଼ ଆୟୋଜନ ଏଠି ହେଉଛି। 300ରୁ ପ୍ଲସ୍ ଏଠି ଆଇଟମ୍ ମଧ୍ୟ କରିକି ଭୋଗ ଲଗା ହେଇଛି। ପ୍ରଭୁଙ୍କର ଇଚ୍ଛା ନହେଲେ ଏଠି ସବୁ କିଛି ହେଇପାରିବ ନାହିଁ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ପୁରୀରୁ ଆସିଛି।
ଆପଣ ଏ ଆଶ୍ରମ ଭିତରେ ଆଗରୁ ଜାଣିଥିଲେ?
ନାଇଁ, ମୁଁ କିଛି ଜାଣିନଥିଲି ଆଜ୍ଞା, କିଛି ଜାଣିନଥିଲି।
ପ୍ରଥମ ଥର ଆଜି ଆସିଛନ୍ତି?
ପ୍ରଥମ ଥର ଆସିଛି।
ଆସିଲା ପରେ ଆପଣଙ୍କୁ ଏ ଆଶ୍ରମର ପରିବେଶ ଆଉ ଏଠିକାର କର୍ମଚାରୀ ଆଉ ଏଠିକାର ପୂଜା ପଦ୍ଧତି ଆପଣଙ୍କୁ କେମିତି ଲାଗୁଛି?
ଏତେ ଭଲ ଏତେ ଭଲ ଲାଗୁଛି ଆଜ୍ଞା। ଆରଥରକୁ ନିଶ୍ଚୟ ଆସିବା ପାଇଁ ବନ୍ଦୋବସ୍ତ କରିବି, ନିଶ୍ଚୟ ଆସିବି।
ଆପଣ ଓଡ଼ିଶାରେ ଆଉ କୋଉଠି ଏମିତି ଆଶ୍ରମ ଦେଖିକି ଏମିତି ସବୁ କାର୍ଯ୍ୟକ୍ରମ ହେବାର ଦେଖିଛନ୍ତି?
ଆଶ୍ରମ ଦେଖିଛି, କିନ୍ତୁ ଏମିତି ସେବା କୋଉଠି ଦେଖିନାହିଁ। ପ୍ରଥମ ଥର ଏମିତି ସେବା ଦେଖିଛି, ବହୁତ ଖୁସି ଲାଗିଲା। ପ୍ରତିବର୍ଷ ଥରେ ଆସିବା ପାଇଁ ମୁଁ ନିଶ୍ଚୟ ନେବି।
ଯିବା। ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୋ ନାଁ ଅରକ୍ଷିତ ପରିଛା, ରାଧା ଗିରିଧାରୀ ଆଶ୍ରମର ଜଣେ ଭକ୍ତ।
ଆଜି ଏଇ ଯେଉଁ ଆଶ୍ରମରେ କ'ଣ କି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଏତେ ଭିଡ଼ ପରିଲକ୍ଷିତ ହେଉଛି?
ଆଜି ଆମର ପ୍ରାୟ ଦୀର୍ଘ 20ରୁ 22 ବର୍ଷ ହେଲା ଆମର କୁଲାଡ଼ ରାଧାଗିରିଧାରୀ ଆଶ୍ରମରେ ଆମର ପାଳିତ ହୋଇଯାଉଛି ରାଧାଗିରିଧାରୀ ଆଶ୍ରମଙ୍କର ଗିରି ଗୋବର୍ଧନ ପୂଜା ଉତ୍ସବ। ସେଥିରେ ହଜାର ହଜାର ସଂଖ୍ୟାର ଭକ୍ତ ସମାଗମ ହୋଇଛି। ଆଜି ମଧ୍ୟ 10,000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମରେ ଆମର ପୂଜା ଅର୍ଚ୍ଚନା ଚାଲିଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ହୋଇଛି। ଆଉ ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆମର ଭକ୍ତମାନେ ଆସିଛନ୍ତି। ଆମର 300, ଆମର 600ରୁ ଉର୍ଦ୍ଧ୍ୱ ପ୍ରକାର ମିଷ୍ଟାନ୍ନ ବ୍ୟଞ୍ଜନ ମଧ୍ୟ ବ୍ୟବସ୍ଥା ହୋଇଛି। ରାଧାଗିରି ଆଶ୍ରମ, ରାଧାଗିରି ସେସବୁ ଲାଗି ହୋଇଛି ମଧ୍ୟ। ଆମର ପୁରୀରୁ ଭକ୍ତମାନେ ଆସିଛନ୍ତି। ସେମାନେ ଏହି କାର୍ଯ୍ୟକ୍ରମ ଆହୁରି ଚିତ୍ତାକର୍ଷକ କରୁଛନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତ ମଠ ମନ୍ଦିରରୁ ଏବଂ ସମସ୍ତ ସ୍ଥାନରୁ ବହୁତ ସଂଖ୍ୟାରେ ଭକ୍ତମାନେ ଉକ୍ତ କାର୍ଯ୍ୟକ୍ରମ ଆସି ଯୋଗ ଦେଇଛନ୍ତି।
ହେଲା, ଯିବା ତ।
ଆପଣ ଏଇଠି ଆଶ୍ରମରେ କେବେଠୁ ଜଡ଼ିତ ଅଛନ୍ତି?
ଆଜିକି 10 ବର୍ଷ ହେଲା ଜଡ଼ିତ।
ଏଇ ଯେଉଁ ସବୁ ବ୍ୟଞ୍ଜନ ସବୁ ବନା ହେଇଛି, ଏସବୁ ଆଶ୍ରମରେ ବନା ହେଇଛି?
ଆଜ୍ଞା, ଆଶ୍ରମର ଡିଭୋଟି ମାନେ ବନେଇଛନ୍ତି।
କେତେ କେତେ ପ୍ରକାର ବ୍ୟଞ୍ଜନ ଏଠି ପ୍ରସ୍ତୁତ ହେଇଛି?
380, 400 ହେବ।
ହେଲେ ଏଇ ଯେଉଁ ବ୍ୟଞ୍ଜନ ବନାଇବା ପାଇଁ ଆପଣଙ୍କୁ କେତେ ସମୟ ଲାଗିବ?
ମୋତେ 2-3 ଦିନ ଲାଗିଛି।
ଆଉ ଏସବୁ ଏଇ ଯେଉଁ ଇଏ ପାଇଁ କେତେ ଜଣ କର୍ମଚାରୀ ଆପଣଙ୍କର ନିୟୋଜିତ ଅଛନ୍ତି ଭୋଗ ପ୍ରସ୍ତୁତ ପାଇଁ?
ଆମର ବ୍ରହ୍ମଚାରୀ ଓ ମହାରାଜ ଆଉ ଆମର ଡିଭୋଟି ମାନେ, ଗ୍ରାମବାସୀ ମାନେ ଆମକୁ ବହୁତ ହେଲ୍ପ କରୁଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।